ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଦେଶରେ 15,000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 15,940 ପଜିଟିଭ୍ ଚିହ୍ନଟ। 20 ଜଣଙ୍କ ଜୀବନ ନେଇଛି କରୋନା। ମୋଟ ଆକ୍ଟିଭ କେସ୍ ଦେଶରେ 91,779। ଶିବସେନା ସଭାପତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜି ଡାକିଛନ୍ତି ଶିବସେନା ଜାତୀୟ କାର୍ଯ୍ୟକାରିଣୀ। ଅପରାହ୍ନ 1ଟାରେ ବସିବ ବୈଠକ। ସେପଟେ ଶିବସେନା ନେତା ସଞ୍ଜୟ ରାଉତ ସଡ଼କରେ ଶକ୍ତି ପରୀକ୍ଷା ହେବ ବୋଲି ଆହ୍ୱାନ ଦେବା ପରେ ହିଂସା ଆଶଙ୍କାରେ ମହାରାଷ୍ଟ୍ରରେ ହାଇ ଆଲର୍ଟ ଜାରି କରାଯାଇଛି। ମହାରାଷ୍ଟ୍ର ପୋଲିସକୁ ସତର୍କ ରହିବା ପାଇଁ କୁହାଯାଇଛି। ଗତକାଲି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ ଉଦ୍ଧବ ଠାକରେ। ଶିବସେନା ଭବନରେ ଏକାଠି ହୋଇଥିବା ଦଳର ଜିଲ୍ଲା ବିଭାଗ ଓ ମୁଖ୍ୟ ଓ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଭର୍ଚୁଆଲରେ ଉଦ୍ବୋଧନ ଦେଇ ଠାକରେ କହିଛନ୍ତି, ବିଦ୍ରୋହ ସତ୍ତ୍ୱେ ଦଳ ପୂର୍ବରୁ ଦୁଇଥର କ୍ଷମତାକୁ ଆସିଛି। ଉଦ୍ଧବ ଠାକରେ ଆହୁରି କହିଛନ୍ତି, ମୁଁ ସରକାରୀ ବାସଭବନ ଛାଡ଼ି ଥାଇପାରେ, କିନ୍ତୁ ମୋ ଲଢ଼ିବା ଶକ୍ତିକୁ ଛାଡ଼ିନି। ଠାକରେ କହିଛନ୍ତି, ତାଙ୍କ ଖରାପ ସ୍ୱାସ୍ଥ୍ୟ ସତ୍ତ୍ୱେ ଗତ 2.5 ବର୍ଷ ହେବ ସେ କରୋନା ମହାମାରୀ ସହ ଲଢୁଛନ୍ତି, କିନ୍ତୁ ବିରୋଧୀମାନେ ଏ ସ୍ଥିତିର ଫାଇଦା ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ବେଳେ ଶିବସେନା ନେତା ଓ ମନ୍ତ୍ରୀ ଆଦିତ୍ୟ ଠାକରେ ଶିବସେନା ଭବନରେ ଉପସ୍ଥିତ ଥିଲେ। ସେପଟେ 17 ଜଣ ବିଦ୍ରୋହୀ ବିଧାୟକଙ୍କ ସଦସ୍ୟତା ରଦ୍ଦ ପାଇଁ ଉପବାଚସ୍ପତିଙ୍କୁ ସୁପାରିଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସମର୍ଥନ ଜାରି ରଖିବାକୁ ପୁଣି ଥରେ ପ୍ରତିଶ୍ରୁତି ଦୋହରାଇଛନ୍ତି କଂଗ୍ରେସ ଓ ଏନ୍ସିପି। ଦଶମୂଳ ଔଷଧ ଲାଗି ପରେ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ଆଜି ଦ୍ୱାଦଶୀ ତିଥିରେ ଶ୍ରୀଜୀଉଙ୍କର ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ସକାଳ ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟାଯିବା ସହ ଶ୍ରୀମନ୍ଦିରରୁ ଶ୍ରୀନହରକୁ ରାଜପ୍ରସାଦ ବିଜେ କରାଯିବ। ଗତକାଲି ଶ୍ରୀଜୀଉଙ୍କୁ ଶ୍ରୀବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ଲାଗି କରାଯାଇଥିଲା। ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବେଳେ ଖବର ଗଜପତି ମହାରାଜାଙ୍କୁ ସୂଚିତ କରାଇବା ପାଇଁ ଦୈତାପତି ଓ ବିଦ୍ୟାପତିମାନେ ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ, ଚନ୍ଦନ, ପାଟ ବସ୍ତ୍ର ନେଇ ଶ୍ରୀମନ୍ଦିରରୁ ଶ୍ରୀନହରକୁ ବିଜେ କରିବେ। ଭୁବନେଶ୍ୱର ରେଳ ଷ୍ଟେସନରୁ ଏୟାର ହୋଷ୍ଟେସ୍ ଛାତ୍ରୀ ସ୍ୱିଟି ରାୟ ନିଖୋଜ ଘଟଣା। ପୁରୁଷ ବନ୍ଧୁଙ୍କ ସହ ସ୍ୱିଟି ରାୟଙ୍କୁ ପଶ୍ଚିମବଙ୍ଗରୁ ସ୍ଥାନୀୟ ପୋଲିସ ସହାୟତାରେ ଉଦ୍ଧାର କଲା ଜିଆରପି। ବୁଧବାର ଦିନ ସ୍ୱିଟି ଜନଶତାବ୍ଦୀ ଏକ୍ସପ୍ରେସରେ କଲିକତାରୁ ଭୁବନେଶ୍ୱର ଯାଇଥିଲେ। ରାତି ପ୍ରାୟ 8ଟାରେ ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇଥିଲେ। ପ୍ଲାଟଫର୍ମ 6ରେ ଥାଇ ସେ ମାଙ୍କୁ ଫୋନ୍ କରି ଭୁବନେଶ୍ୱରରେ ପହଞ୍ଚିଥିବା ଜଣାଇଥିଲେ। ପ୍ରାୟ ଅଧଘଣ୍ଟା ପରେ ସେ ହଷ୍ଟେଲରେ ପହଞ୍ଚିଲେଣି ନା ନାହିଁ ବୁଝିବା ପାଇଁ ମା ତାଙ୍କୁ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଥିଲା। ପରିବାର ଲୋକେ ଆଶଙ୍କା କରି ସ୍ୱିଟିଙ୍କ ବାପା ରାଜଧାନୀରେ ରହୁଥିବା ବନ୍ଧୁ ସୁରେଶ ପଣ୍ଡାଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ସୁରେଶ ଭୁବନେଶ୍ୱର ରେଳବାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ପ୍ଲାଟଫର୍ମ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ଓ ସ୍ୱିଟି ଜଣେ ଯୁବକଙ୍କ ସହ ଥିବା ଫୁଟେଜରେ ଦେଖିଥିଲା। ପରେ ସେମାନଙ୍କୁ ହାୱଡ଼ା ଷ୍ଟେସନରୁ ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଥିଲା। ଏବେ ସେମାନେ ଚିତ୍ତପୁର ଟାଉନରେ ଅଛନ୍ତି। ସରକାରୀ ଡାକ୍ତରଖାନାରେ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପରେ ମହିଳା ଗର୍ଭବତୀ ଘଟଣାରେ ମହିଳାଙ୍କୁ କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆବେଦନକାରୀ ମହିଳାଙ୍କୁ 30,000 ଟଙ୍କା କ୍ଷତିପୂରଣ, 20,000 ଟଙ୍କା ଖର୍ଚ୍ଚ ବାବଦରେ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 3 ସପ୍ତାହ ଭିତରେ ଅର୍ଥ ପ୍ରଦାନ କରିବାକୁ ସରକାରଙ୍କୁ ହାଇକୋର୍ଟ କହିଛନ୍ତି। ଅସ୍ତ୍ରୋପଚାର ପରେ ଜନ୍ମ ନେଇଥିବା ଶିଶୁର ମଙ୍ଗଳ ପାଇଁ ଏ ଅର୍ଥ ଖର୍ଚ୍ଚ ହେବ ବୋଲି ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ଆବେଦନକାରୀ ମହିଳାଙ୍କ 2014 ଜାନୁଆରୀ 2ରେ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର 248 ଦିନ ପରେ ମହିଳା ଗୋଟିଏ ସନ୍ତାନ ଜନ୍ମ ଦେଇଥିଲେ। ପରେ ମହିଳା ଏନେଇ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇନଥିଲା, କ୍ଷତିପୂରଣ ମିଳିନଥିଲା। ଏହାପରେ ସେ କ୍ଷତିପୂରଣ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଛତିଶଗଡ଼ ବିଳାସପୁର ଡାକ୍ତରଖାନାରୁ ଖୁସି ଖବର। ଆଜି ହସ୍ପିଟାଲରୁ ଘରକୁ ଫେରିବ ମୃତ୍ୟୁଞ୍ଜୟୀ ବାଳକ ରାହୁଲ। ଦିନ 11ଟା ବେଳେ ରାହୁଲକୁ ବିଳାସପୁର ଆପୋଲୋ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ଏହାପରେ ରାହୁଲ 2ଟା ବେଳେ ଜାଞ୍ଜଗିର ଚାମ୍ପା ଜିଲ୍ଲାପାଳଙ୍କୁ ସାକ୍ଷାତ କରିବ। ଅପରାହ୍ନ 3ଟା ବେଳକୁ ନିଜ ଗାଁ ପିହରିରେ ପହଞ୍ଚିବ ରାହୁଲ। ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ସହ ଶୋଭାଯାତ୍ରା କରି ରାହୁଲକୁ ଘରକୁ ନିଆଯିବ ବୋଲି ଛତିଶଗଡ଼ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଛତିଶଗଡ଼ର ରାହୁଲ ସେହୁଜି ଏବେ ମୃତ୍ୟୁଞ୍ଜୟୀ ବାଳକ ରାହୁଲ ଭାବେ ବେଶ୍ ପରିଚିତ। ବୋରୱେଲ ଭିତରୁ ବାହାରିବା ପରେ ଏବେ ସେ ମେଡିକାଲରେ ଦିନ କାଟୁଛି ଆଉ ଧୀରେ ଧୀରେ ସୁସ୍ଥ ହେଉଛି। ଦେଖିବାକୁ ମିଳିଛି ରାହୁଲ ହସି ହସି ଗୀତ ଶୁଣୁଛି। ସତରେ ବିଶ୍ୱାସ ହେଉନି, ସିଏ ରାହୁଲ ସେଇ ଯେ ଗଭୀର ବୋରୱେଲ ଭିତରେ 5 ଦିନ ଧରି କାଳସାପ ସହିତ ଲଢ଼େଇ କରି ନୂଆ ଜୀବନ ପାଇଥିଲା। ରୋମରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଅବସରରେ ବିଶ୍ୱ ଶୁଣିଲା ଓଡ଼ିଶା ବିକାଶର ଗାଥା। ରୋମସ୍ଥିତ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସଫଳ ଯାତ୍ରା ବିଷୟରେ ସାରା ଦୁନିଆକୁ କହିଛନ୍ତି। ରାଜ୍ୟରେ କୃଷିର ବିକାଶ, ଖାଦ୍ୟ ନିରାପତ୍ତା, ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ଆଦି ପ୍ରସଙ୍ଗରେ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୋକର ଭୂଗୋଳର ଛବିକୁ ଓଡ଼ିଶା ଲିଭାଇ ପାରିଛି। ଖାଦ୍ୟଶସ୍ୟ ଉତ୍ପାଦନ କରି ଅନ୍ୟ ରାଜ୍ୟକୁ ବି ଖାଦ୍ୟଶସ୍ୟ ଯୋଗାଇବାକୁ ସକ୍ଷମ ହୋଇପାରୁଛି ବୋଲି ନବୀନ କହିଛନ୍ତି। ଏହା ସହ ଖାଦ୍ୟ ସୁରକ୍ଷାରେ ଓଡ଼ିଶା କିଭଳି ଏକ ଅଗ୍ରଣୀ ରାଜ୍ୟ ହୋଇପାରିଛି ସେ ବିଷୟରେ ମୁଖ୍ୟମନ୍ତ୍ରୀ ଆଲୋକପାତ କରିଛନ୍ତି।
ପୁରୀରେ ପୁଣି ଥରେ ବୋମାମାଡ଼। ପୁରୀ ସଦର ଥାନା ମୁକୁନ୍ଦ ମିଶ୍ର ନଗରରେ ସିମେଣ୍ଟ ବ୍ୟବସାୟୀଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ଦୁଇ ଦୁର୍ବୃତ୍ତ ଆସି ବାଇକ୍ରେ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ବୋମାମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ପୋଲିସ ସନ୍ଦେହ କରୁଛି। ବୋମାମାଡ଼ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପଞ୍ଚଭୂତରେ ଲୀନ ହେଲେ ରାଇମୋହନ। ପୁରୀ ସ୍ୱର୍ଗଦ୍ୱାରରେ ବିଶିଷ୍ଟ ଅଭିନେତା ରାଇମୋହନଙ୍କ ଶେଷକୃତ୍ୟ ସମ୍ପନ୍ନ। ତାଙ୍କ ମରଶରୀର ପହଞ୍ଚିବା ପରେ ବହୁ ଶୁଭେଚ୍ଛୁ ପ୍ରଶଂସକ କଳାକାରଙ୍କ ଭିଡ଼ ଜମିଥିଲା। ଶେଷ ଦର୍ଶନ କରିବା ପାଇଁ ଲୋକାରଣ୍ୟ ହୋଇ ଉଠିଥିଲା ସ୍ୱର୍ଗଦ୍ୱାର ପରିସର। ମୁଖାଗ୍ନି ଦେଇଥିଲେ ସାନ ଝିଅ ଉଦିତା। ଶୁକ୍ରବାର ସକାଳୁ ଭୁବନେଶ୍ୱର ପ୍ରାଚୀ ବିହାରସ୍ଥିତ ବାସଭବନରେ ଆତ୍ମହତ୍ୟା କରିଥିଲେ ରାଇମୋହନ। ଓଲିଉଡରୁ ଆରମ୍ଭ କରି ଜଲିଉଡ ସବୁଆଡ଼େ ଶୋକର ଛାୟା ଖେଳିଯାଇଥିଲା। ରାଇମୋହନ ଆତ୍ମହତ୍ୟା କରିଥିବା କଥା ବିଜୁଳି ବେଗରେ ଚାରିଆଡ଼େ ଖେଳିଯିବା ପରେ ତାଙ୍କ ଘରେ ଲାଗିଥିଲା କଳାକାର ଓ ପ୍ରଶଂସକଙ୍କ ଭିଡ଼। ସଙ୍ଗୀତ ମହାବିଦ୍ୟାଳୟରେ ଶେଷ ଦର୍ଶନ ପାଇଁ କିଛି ସମୟ ରଖାଯିବା ପରେ ପ୍ରାଚୀବିହାରସ୍ଥିତ ଘରେ ପ୍ରଶଂସକ କଳାକାରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଜଣାଇଥିଲେ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମୃତଦେହକୁ ଶୋଭାଯାତ୍ରାରେ ନିଆଯାଇଥିଲା। କାହିଁକି ରାଇମୋହନ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ ତାର ତଦନ୍ତ ଚଳାଇଛି ମଞ୍ଚେଶ୍ୱର ପୋଲିସ। ପରିବାର ଲୋକେ ରାଇମୋହନଙ୍କ ଚକ୍ଷୁ ଦାନ କରିଛନ୍ତି। ଆସନ୍ତା 9 ମାସ ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପୂର୍ଣ୍ଣାଙ୍ଗ କର, ଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପୁରୀରେ ପହଞ୍ଚି ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବା ପରେ ସେ ଏହି ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଧାମରେ କାର୍ଯ୍ୟରତ ଯନ୍ତ୍ରୀମାନଙ୍କ ସହ ଆଲୋଚନା କରିବା ସହ କାର୍ଯ୍ୟର ସମୀକ୍ଷା କରିଥିଲେ ସୁରେଶ। ପରେ ପ୍ରକଳ୍ପର ନିର୍ମାଣ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ 9 ମାସ ଭିତରେ ପୂର୍ଣ୍ଣାଙ୍ଗ କରିବାକୁ କାର୍ଯ୍ୟନିର୍ବାହୀ ସଂସ୍ଥା ଓବିସିସିକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାମ ପ୍ରାୟ 331.28 କୋଟି ଟଙ୍କା ଆକଳନରେ ଆରମ୍ଭ ହୋଇଛି। ଏ ସମସ୍ତ କାର୍ଯ୍ୟରେ ଉଲ୍ଲେଖନୀୟ ଅଗ୍ରଗତି ହୋଇଛି। ମନ୍ଦିରର ତିନି ପାର୍ଶ୍ୱରୁ ସଂଯୋଗୀକରଣ ରାସ୍ତା, 6ଟି ଶୌଚାଳୟ, 3ଟି ବିଶ୍ରାମ ସ୍ଥାନ, କ୍ଲକ୍ ରୁମ୍ ଆଦିର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ବାଲେଶ୍ୱର ଜିଲ୍ଲାରେ ସିରିଜ ଲୁଟ୍ର ପର୍ଦ୍ଦାଫାଶ କଲା ପୋଲିସ। 5 ଜଣଙ୍କୁ ଗିରଫ କରିବା ସହ ଖେଳଣା ବନ୍ଧୁକ, 57,000 ଟଙ୍କା ଜବତ କଲା। ଗ୍ୟାଙ୍ଗର ଅନ୍ୟ 2 ସଦସ୍ୟ ଫେରାର ଅଛନ୍ତି। ବାଲେଶ୍ୱର ଅଭିନବ ଉପାୟରେ ଲୁଟ୍। ହ୍ୱାଟ୍ସଆପ୍ ଗ୍ରୁପରେ ଗ୍ୟାଙ୍ଗ ଅପରେଟ୍ ହେଉଥିଲା। ବ୍ୟାଙ୍କରୁ ଟଙ୍କା ଉଠାଉଥିବା ଲୋକର ତଥ୍ୟ ଓ ଫଟୋ ହ୍ୱାଟ୍ସଆପ୍ରେ ପଠାଯାଉଥିଲା। ଆଉ ତଥ୍ୟ ଆଧାରରେ ବାହାରେ ଲୁଟୁଥିଲେ ଲୁଟେରା। ପୋଲିସ ପରିଚୟରେ ଲୁଟେରା ଗ୍ୟାଙ୍ଗ 10,55,000ରୁ ଅଧିକ ଟଙ୍କା ଲୁଟିଛନ୍ତି। ସେମାନଙ୍କ ନିକଟରୁ ଚୋରା ବାଇକ୍ ସମେତ 3ଟି ମୋଟର ସାଇକେଲ, 3ଟି ମୋବାଇଲ ଫୋନ୍, 3ଟି ତେଲେଙ୍ଗା କଟୁରୀ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ଭିତରୁ ଶେଖ ଜାଫର, ଅବଦୁଲ ହମିଦ ଖାନ, ଶେଖ ଜାହିଦ ଓ ଶେଖ ଅରବାଜ ବାଲେଶ୍ୱର ଟାଉନ ଅଞ୍ଚଳର। ବ୍ୟାଙ୍କରେ ଥାଇ ହ୍ୱାଟ୍ସଆପ୍ ମାଧ୍ୟମରେ ସୂଚନା ଦେଉଥିବା ରାହୁଲ ବସ୍ତା ଅଞ୍ଚଳର ବୋଲି ପୋଲିସ କହିଛି। ବାଲେଶ୍ୱର ସଦର ଥାନା ହଳଦୀପଦା ପଦ୍ମପୁର ବଜାର ଏଟିଏମ୍ ଲୁଟ୍। ଗ୍ୟାସ୍ କଟରେ କାଟି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଟଙ୍କାର ପରିମାଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଏଟିଏମ୍ ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ସଦର ଥାନା ହଳଦୀପଦା ପଦ୍ମପୁର ବଜାର ଏଟିଏମ୍ ଲୁଟ୍ ହୋଇଛି। ଗ୍ୟାସ୍ କଟରେ କାଟି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଟଙ୍କାର ପରିମାଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ସଦର ଥାନା ହଳଦୀପଦା ପଦ୍ମପୁର ବଜାରରେ ଏଟିଏମ୍ ଲୁଟ୍ ହୋଇଛି। ଗ୍ୟାସ୍ କଟରେ କାଟି ଟଙ୍କାକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ କେବଳ ବାଲେଶ୍ୱର ନୁହେଁ, ବିଭିନ୍ନ ସ୍ଥାନରେ ଏଭଳି ଘଟଣା ଘଟୁଛି ଏବଂ ଦୁର୍ବୃତ୍ତମାନେ ସବୁ ପ୍ରାୟ ସମୟରେ ଏଟିଏମ୍ ଲୁଟି ନେଉଥିବା ଖବର ସାମ୍ନାକୁ ଆସୁଛି। ବାଲେଶ୍ୱରରେ ଏଟିଏମ୍ ଲୁଟ୍। ଗ୍ୟାସ୍ କଟର ଭାଙ୍ଗି ଗ୍ୟାସ୍ କଟରରେ କାଟି ଟଙ୍କାକୁ ଲୁଟି ନେଇଛନ୍ତି ଏଟିଏମ୍ରୁ ଦୁର୍ବୃତ୍ତମାନେ ଟଙ୍କା। ଏବଂ ଟଙ୍କାର କେତେ ଟଙ୍କା ଥିଲା ଏଟିଏମ୍ ଭିତରେ ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ବାଲେଶ୍ୱର ସଦର ଥାନା ହଳଦୀପଦା ପଦ୍ମପୁର ବଜାରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, କେତେ ଟଙ୍କା ଲୁଟ୍ ହୋଇଛି ଯଦିଓ ଜଣାପଡୁନି, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି? ସିସିଟିଭି ଫୁଟେଜକୁ ରଖିଲେଣି କି, ଯାଞ୍ଚ କଲେଣି କି ପୋଲିସ?
ଦେଖନ୍ତୁ ସତୀ, ଯାହା ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଯେ ପାଖରେ ଯୋଉ ଏଟିଏମ ପାଖରେ ଗୋଟେ ଦୋକାନ ଥିଲା, ତାର ସିସିଟିଭି ବର୍ତ୍ତମାନ ପୋଲିସ ଦେଖୁଥିଲା, ସେଠି ଯାହା ଜଣାପଡୁଛି 3:20 ପାଖାପାଖି ସମୟରେ 3 ଜଣ ବ୍ୟକ୍ତି ଏଟିଏମ୍ ଭିତରକୁ ଆସୁଛନ୍ତି ଏବଂ ଅନେକ ସମୟ ଏଟିଏମ୍ ଭିତରେ ରହିବା ପରେ ସେମାନେ ବାହାରିକି ଏଟିଏମ୍ ଭିତରୁ ଯାଉଛନ୍ତି। ସନ୍ଦେହ କରାଯାଉଛି ହୁଏତ ସେଇମାନେ ଲୁଟ୍ କରିଥାଇ ପାରନ୍ତି ବୋଲି। ଏଇ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରୁଛି ଏବଂ ଯାହା ଜଣାପଡୁଛି ପ୍ରାଥମିକ ଯେ 3 ଜଣ ବ୍ୟକ୍ତି ଏଟିଏମ୍ ଭିତରକୁ ଆସୁଛନ୍ତି 3:20 ଯୋଉ ଭୋର ସମୟରେ ଏବଂ ସେମାନେ ଏଇ ଅନେକ ସମୟ ଏଟିଏମ୍ ଭିତରେ ରହୁଛନ୍ତି, ତାପରେ ସେମାନେ 3 ଜଣ ବାହାରିକି ଯାଉଛନ୍ତି। କିନ୍ତୁ ଟଙ୍କାର ପରିମାଣ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ, କାରଣ ବ୍ୟାଙ୍କ ଖୋଲିଲା ପରେ ବ୍ୟାଙ୍କରୁ ହିସାବ ଆସିବ ଯେ କେତେ ଟଙ୍କା ରଖାଯାଇଥିଲା ଏଟିଏମ୍ ରେ କେତେ ଦିନ ତଳେ, ଆଉ କେତେ ୱିଡ୍ର ହେଇଛି ଏବଂ କେତେ ଟଙ୍କା ଅଛି, ଏ ସ୍ପଷ୍ଟ ହବ ବ୍ୟାଙ୍କ ଖୋଲିଲା ପରେ। କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିସାରିଲାଣି ଏବଂ ଯୋଉ ଏଜେନ୍ସି ଏଟିଏମ୍, ଯୋଉ ଏସବିଆଇ ଏଟିଏମ୍ ରେ ଟଙ୍କା ଭରିବା ଏବଂ ତାର ଦାୟିତ୍ୱ ନେବା ଯୋଉ ଏଜେନ୍ସିକୁ ଦିଆଯାଇଛି, ସେମାନଙ୍କୁ ମଧ୍ୟ ଡକାଯାଇଛି। ସେମାନେ ପହଞ୍ଚିବା ପରେ କେତେ ଟଙ୍କା ଡିପୋଜିଟ୍ କରିଥିଲେ, କେବେ ଡିପୋଜିଟ୍ କରିଥିଲେ, ଇଏ ମଧ୍ୟ ସ୍ପଷ୍ଟ ହବ। କିନ୍ତୁ କେତେ ୱିଡ୍ର ହେଇଛି ଏ ବ୍ୟାଙ୍କ ଖୋଲିଲା ପରେ ହିଁ ଜଣା ପଡିବ। ଅନ୍ୟପଟେ ଯେହେତୁ 3 ଜଣଙ୍କ ଉପରେ ସନ୍ଦେହ ଆସୁଛି, ବର୍ତ୍ତମାନ ସେ 3 ଜଣ କୋଉ ଅଞ୍ଚଳର, ପ୍ରକୃତରେ ସେମାନେ ଏଇ ଏଟିଏମ୍ କୁ ଲୁଟ୍ କରିଛନ୍ତି ବା ଅନ୍ୟ କୌଣସି ଲୋକଙ୍କ ସମ୍ପୃକ୍ତି ଅଛି, କେତେବେଳେ ଏଇ ଏଟିଏମ୍ ଲୁଟ୍ ହଉଛି, ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କଲାଣି। ଏବଂ ଯେହେତୁ ସିସିଟିଭି ପାଖ ଦୋକାନ, ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କର ସିସିଟିଭି ରିକଭରି ହେଇନାହିଁ, କିନ୍ତୁ ଯୋଉ ପାଖ ଦୋକାନର ସିସିଟିଭି ସେଥିରୁ ଯାହା ଦେଖାଯାଉଛି ଯେ ଲୋକଙ୍କର, ସେଇ ଆଧାରରେ ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ତ ଅନ୍ୟପଟେ ସତ୍ୟଜିତ, ଏଭଳି ଘଟଣା ବାରମ୍ବାର ବିଭିନ୍ନ ସ୍ଥାନରେ ଘଟୁଛି। ଏଟିଏମ୍ ର ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ସିକ୍ୟୁରିଟି ଗାର୍ଡ ରହୁନାହାନ୍ତି ଏବଂ ଅନେକ ସମୟରେ ସିସିଟିଭିରେ ମଧ୍ୟ ଦୃଶ୍ୟ କଏଦ ହେଉଛି, କିନ୍ତୁ ସିସିଟିଭିକୁ ମଧ୍ୟ ତାଡ଼ି ନେଉଛନ୍ତି ଲୁଟେରା। ଏନେଇ ପୋଲିସ କଣ କହୁଛି?
ଦେଖନ୍ତୁ, ଅନେକ ସମୟରେ ନିଶ୍ଚିତ ଭାବରେ ଏଇ ଘଟଣା ସାମ୍ନାକୁ ଆସୁଛି। ଅନେକ ଏଟିଏମ୍ ବର୍ତ୍ତମାନ ଆମେ ଯଦି ଦେଖିବା ବିଭିନ୍ନ ଜାଗାରେ ଅଛି ଯେଗୁଡିକରେ ନାହାନ୍ତି, ଗାର୍ଡ ରହୁନାହାନ୍ତି, ସିସିଟିଭି ଅନେକ ଜାଗାରେ କାମ କରୁନି। କୋଉଠି ସିସିଟିଭି କାମ କରୁଛି ତ ତାକୁ ଲୁଟେରା ଭାଙ୍ଗି ଦଉଛନ୍ତି ବା ତାକୁ କିଭଳି ଆଭଏଡ କରିକି ଲୁଟ୍ କରିହେବ, ମୁହଁରେ କପଡା ଦେଇ ହଉ ବା ତାକୁ ଲୁଚିକି ହଉ, ଏ ସମ୍ପର୍କରେ ମଧ୍ୟ ସେମାନେ ଅନେକ ବ୍ୟବହାର କରୁଛନ୍ତି। ତେଣୁ ଯୋଉ ଗାର୍ଡ ଏଟିଏମ ର ତାର ନିଜର ସୁରକ୍ଷା ଦବା କଥା, କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ପୋଲିସ ମଧ୍ୟ ସେ ଅଞ୍ଚଳରେ ଟିକେ ପାଟ୍ରୋଲିଂ କରିବା କଥା। ଯେହେତୁ ହଳଦୀପଦା ଫାଣ୍ଡି ରହୁଛି, ଫାଣ୍ଡିର ଅଧିକାରୀ ରହୁଛନ୍ତି, ରାତି ସମୟରେ ଜମା ପେଟ୍ରୋଲିଂ ହଉନି। ଯଦି ଟିକେ ପେଟ୍ରୋଲିଂ ହୁଅନ୍ତା, କାରଣ କେବଳ ଏଟିଏମ ନୁହଁ, ସେଠି ଦୋକାନ ମୋକାନ ଚୋରି ହବାର ମଧ୍ୟ ଗୋଟେ ଖବର ବାରମ୍ବାର ଆସୁଛି। ତେଣୁ ପେଟ୍ରୋଲିଂ ର ମଧ୍ୟ ଗୋଟେ ଦାବି ହଉଛି। ତେବେ ଏଇ ଯୋଉ ଲୁଟେରା ଅଛନ୍ତି, ଏମାନଙ୍କୁ ଧରା ପଡିଲେ ହିଁ ସ୍ପଷ୍ଟ ହବ ଯେ ଇଏ ଆଉ କୋଉ ଲୁଟରେ ଏମାନେ ସମ୍ପୃକ୍ତ ଅଛନ୍ତି କି ନାହିଁ। କାରଣ ବାଲେଶ୍ୱରରେ ଗତକାଲି ମଧ୍ୟ କିଛି ଜଣ ଲୁଟେରାଙ୍କୁ ଧରାଯାଇଛି, ଯୋଉମାନେ ଲଗାତାର ସିରିଜ ଲୁଟ୍ କରୁଥିଲେ ବାଲେଶ୍ୱର ସହରରେ। ତେଣୁ ଇଏ ସେଇ ସମ୍ପୃକ୍ତର, କିନ୍ତୁ ସେତେବେଳେ ଯୋଉ ଧରାଯାଇଥିଲା, 5 ଜଣଙ୍କୁ ଧରାଯାଇଛି, ସେଥିରୁ 2 ଜଣ ଫେରାର ଥିଲେ ବୋଲି ମଧ୍ୟ କୁହାଯାଉଛି। ତ ଏମାନେ ସେଇ ଗ୍ରୁପର ସମ୍ପୃକ୍ତ ବା ଏମାନେ ଅନ୍ୟ କୋଉ ଲୁଟେରା, ରାଜ୍ୟ ବାହାର ଲୁଟେରା ବା ରାଜ୍ୟ ଲୁଟେରା, ଯେହେତୁ ପାଖରେ ମୟୂରଭଞ୍ଜ ସୀମା ରହୁଛି, ତେଣୁ ସେମାନେ ବାଲେଶ୍ୱର ବା ବାଲେଶ୍ୱର ବାହାରର ବା ରାଜ୍ୟ ବାହାର ଲୁଟେରା, ଏ ସମ୍ପର୍କରେ ପୁରା ତଦନ୍ତ ହେଲେ ହିଁ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଯେହେତୁ ରହିଛି, ଯୋଉ 3 ଜଣଙ୍କ ଉପରେ ସନ୍ଦେହ କରାଯାଉଛି, ସେଇମାନଙ୍କର ଫଟୋ ଭିଡିଓ ବର୍ତ୍ତମାନ ସିସିଟିଭି ଫୁଟେଜ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିସାରିଛି।
ଲଗାତାର ଆମେ ଦେଖିବା ସତ୍ୟଜିତ, ବାଲେଶ୍ୱରରେ ଯୋଉ କ୍ରାଇମ ବଢୁଛି, ହତ୍ୟା କଥା କୁହନ୍ତୁ, ଏ ରାହାଜାନୀ, ଏଇ ଏଟିଏମ୍ ଲୁଟ୍ କଥା କୁହନ୍ତୁ, ଏନେଇ ସୁରକ୍ଷା ବ୍ୟବସ୍ଥାରେ ଢିଲା ଥିବା ମଧ୍ୟ ସ୍ଥାନୀୟ ଲୋକେ ଅଭିଯୋଗ ଆଣୁଥିଲେ। ଏନେଇ ପୋଲିସ ତରଫରୁ କିଛି ବିଶେଷ ଭାବେ ପଦକ୍ଷେପ ନିଆଯାଉଛି କି?
ଦେଖନ୍ତୁ, ଯୋଉ ଅଭିଯୋଗ ହଉଥିଲା, ଏଥିପାଇଁ ବାଲେଶ୍ୱର 12 ଘଣ୍ଟିଆ ବନ୍ଦ ମଧ୍ୟ ହେଇସାରିଛି। ଯୋଉ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଏଇ ଯୋଉ ଲୁଟ୍ ଛିନତାଇ ଏସବୁ ହଉଛି, ଆକୁ ନେଇକି ବାଲେଶ୍ୱର ବନ୍ଦ ମଧ୍ୟ ହେଇଥିଲା। କିନ୍ତୁ ତାପରେ ଅନେକ ଲୋକଙ୍କୁ ଧରାଗଲା, କିଛି ଗ୍ୟାଙ୍ଗଷ୍ଟାରକୁ ଧରାଯାଇଛି ଏବଂ ଯୋଉମାନେ ସିରିଜ ଲୁଟ୍ କରୁଥିଲେ, କାଲି କିଛି ଜଣଙ୍କୁ ପୋଲିସ ମଧ୍ୟ ଧରିଛି। ଏବଂ ଇଏ ଯୋଉ ଲଗାତାର ଲୁଟ୍ ର ଯୋଉ ଗୋଟେ ଚେନ୍ ରହିଛି, କିନ୍ତୁ ତା ଭିତରେ ଦେଖନ୍ତୁ, ଯାହା ସେଦିନ ମଧ୍ୟ ଆମେ ପୂର୍ବାଞ୍ଚଳ ଆଇଜିଙ୍କୁ ପଚାରୁଥିଲୁ କିଛି ଦିନ ତଳେ, ସିଏ ମଧ୍ୟ କହୁଥିଲେ, ଯାହା ଏସପିଙ୍କୁ ମଧ୍ୟ ପଚାରୁଥିଲୁ, କହୁଥିଲେ କାରଣ ବାଲେଶ୍ୱର ଗୋଟେ ସବୁବେଳେ ଚ୍ୟାଲେଞ୍ଜିଂ ରହୁଛି, କାରଣ ପାଖରେ ଝାଡଖଣ୍ଡ ବର୍ଡର ରହୁଛି, ପାଖରେ ପଶ୍ଚିମବଙ୍ଗର ବର୍ଡର ମଧ୍ୟ ରହୁଛି। ଅପରାଧୀ ମାନେ ସୁବିଧା ହଉଛି ଅପରାଧ କରିବା ପରେ ସେମାନେ ରାଜ୍ୟ ବାହାରକୁ ଚାଲିଯିବାର, ଆଉ ସାଧାରଣତଃ ପଶ୍ଚିମବଙ୍ଗକୁ ଅନେକ ସମୟରେ ଅପରାଧୀ ମାନେ ପଳେଇ ଯିବାର ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି। ଆଉ ଯେହେତୁ
ଚ୍ୟାଲେଞ୍ଜ ରହୁଛି ଏବଂ ସେଥିପାଇଁ ହୁଏତ ଟିକେ ସମସ୍ୟା ଉପୁଜୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ। ପାଣି ସମସ୍ୟାକୁ ନେଇ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହାଣ୍ଡି ମାଠିଆ ଧରି ବସ୍ତି ବାସିନ୍ଦାଙ୍କ ଧାରଣା। ରାୟଗଡ଼ା ପୌର ପରିଷଦ ଅଧୀନ 23 ନମ୍ବର ୱାର୍ଡର 400 ପରିବାରକୁ ମିଳୁନି ପିଇବା ପାଣି। ବାରମ୍ବାର ପୌର ପରିଷଦ ଓ ଜଳଯୋଗାଣ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ ବି ସୁଫଳ ମିଳୁନି। ବସ୍ତିର ଶତାଧିକ ମହିଳା ହାଣ୍ଡି ମାଠିଆ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରିଛନ୍ତି। ସରକାରଙ୍କ ପକ୍ଷରୁ ବସ୍ତିରେ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା, କିନ୍ତୁ ନିର୍ମାଣ ହେବାର ବର୍ଷକ ପରଠୁ ଜଳ ଯୋଗାଣ ପ୍ରକଳ୍ପଟି ଅଚଳ ହୋଇଛି। ସହରର ଲୋକେ ବିଭିନ୍ନ ଅଞ୍ଚଳକୁ ଯାଇ ପିଇବା ପାଣି ସଂଗ୍ରହ କରୁଛନ୍ତି। 400 ପରିବାର ଶୌଚ ହେବା ପାଇଁ ମାଇଲିଏ ଦୂରରେ ଥିବା ଝଞ୍ଜାବତୀ ନଦୀକୁ ଯାଉଛନ୍ତି।
ପ୍ରଶାସନ ପକ୍ଷରୁ ତୁରନ୍ତ ଜଳ ଯୋଗାଣ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ପରେ ବସ୍ତି ବାସିନ୍ଦା ଧାରଣାରୁ ହଟିଛନ୍ତି। କିନ୍ତୁ ସମସ୍ୟାର ସମାଧାନ ଶୀଘ୍ର ନହେଲେ ରାଜରାସ୍ତାରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ବାଣୀବିହାରରେ ବୁଲିଲା ଖଣ୍ଡା ଭୁଜାଲି, ଛିନଛତ୍ର ହୋଇ ଦୌଡ଼ିଲେ ଛାତ୍ରଛାତ୍ରୀ। କ୍ୟାମ୍ପସ ବାହାରର କିଛି ଅଣଛାତ୍ର ଆସି ଛାତ୍ରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଶହୀଦନଗର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାଜ୍ୟରେ ପୁଣି କୋଭିଡ ଉପରମୁହାଁ ହେବାର ଧାରା ଦେଖିବାକୁ ମିଳୁଛି। ସ୍ଥିତି ସମ୍ପର୍କରେ ସମୀକ୍ଷା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା, ଯେଉଁଥିରେ କୋଭିଡ ଟେଷ୍ଟିଂ ଉପରେ ଫୋକସ୍ କରାଯାଇଛି। ରାଜଧାନୀରେ ଏବେ କୋଭିଡ ଟେଷ୍ଟିଂ ବଢ଼ାଯାଇଛି। ଏଠାରେ ଫ୍ଲୋଟିଂ ପପୁଲେସନ ଅଧିକ, ତେଣୁ ଟେଷ୍ଟିଂ ଅଧିକ ହେଉଛି। ଭୁବନେଶ୍ୱରରେ ପଜିଟିଭ କେସ୍ ବି ଅଧିକ ରହୁଛି। ଜୁଲାଇ ମାସରେ କୋଭିଡ ପଜିଟିଭ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ସେଥିପାଇଁ ଏବେଠୁ ପ୍ରସ୍ତୁତି ଓ ପ୍ରତିଷେଧକ ଆପଣାଇବାକୁ ପରାମର୍ଶ ଦିଆଯାଇଛି। ପୁଣି ମାସ୍କ ପିନ୍ଧିବା ଅଭ୍ୟାସ କରିବାକୁ ସତର୍କ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସୁବର୍ଣ୍ଣପୁର ଜିଲ୍ଲାରେ ବାରମ୍ବାର ବିଦ୍ୟୁତ ବିଭ୍ରାଟ ଦାବିରେ ଡୁଙ୍ଗୁରିପାଲି ବ୍ଲକ ଭାଟାବାହାଳି ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ ଓ ଉପଭୋକ୍ତା। ଭାଟାବାହାଳି ବିଦ୍ୟୁତ ଗ୍ରିଡରୁ ବିଦ୍ୟୁତ ସେବା ବ୍ୟାହତ ପ୍ରତିବାଦରେ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି ଏବଂ ତାଲା ପକାଇଛନ୍ତି ଚାଷୀ। ଡୁଙ୍ଗୁରିପାଲି ବ୍ଲକର ତମାମୁରା, ଭାଟବାହାଲ, କପାସିରା, ଆଇଲାପାଲି ଆଦି ଗାଁରେ 6 ଦିନ ବିଦ୍ୟୁତ କାଟ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ଗୁରୁଲ ଝୋର ଉଠା ଜଳସେଚନ ପ୍ରକଳ୍ପରୁ ଚାଷ ଜମି ଜଳସେଚିତ ହୁଏ, କିନ୍ତୁ ଟାଟା କମ୍ପାନୀ ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ଚାଷୀ କୂଳକୁ ହତାଶ କରିଛି। ବିଦ୍ୟୁତର ଲୁଚକାଳି ଖେଳ ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟ ପଟାଙ୍ଗୀ ବ୍ଲକର ବିବାଦୀୟ କୁଟିଆ ଅଞ୍ଚଳରେ ପହଞ୍ଚିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ। ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ସତ୍ୟବ୍ରତ। ଗଞ୍ଜେଇପଦର ଗାଁରେ ଆରମ୍ଭ ହୋଇଥିବା କୁଟିଆ ଆଦର୍ଶ ଓଡ଼ିଶା ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି। କୁଟିଆସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି। ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ସ୍ଥାନୀୟ ସମସ୍ୟାଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳଙ୍କୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ରାୟଗଡ଼ା ଜିଲ୍ଲା ଗସ୍ତ କରିଥିଲେ। ସେ ସ୍ୱାମିତ୍ୱ ପ୍ରକଳ୍ପର ସମୀକ୍ଷା କରିଥିଲେ। ପ୍ରଥମେ ରାୟଗଡ଼ା ତହସିଲ ହାଲୁଆ ଗ୍ରାମ ପଞ୍ଚାୟତରେ କୋଡ଼ାପାଡ଼ି ଗାଁକୁ ଯାଇ ଡ୍ରୋନ୍ର ଉଡ଼ାଣ ଓ ତା ମାଧ୍ୟମରେ ସର୍ଭେ କାର୍ଯ୍ୟ ନିରୀକ୍ଷଣ କରିଥିଲେ। ରାୟଗଡ଼ା ଜିଲ୍ଲାରେ ଏହାକୁ ପାଇଲଟ ପ୍ରକଳ୍ପ ହିସାବରେ ନିଆଯାଇଛି। ଜିଲ୍ଲା ପ୍ରଶାସନକୁ ତୁରନ୍ତ ସର୍ଭେ କରି ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଜମି ଓ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ। ଏପର୍ଯ୍ୟନ୍ତ 5ଟି ତହସିଲ ଗୁଡ଼ାରୀ, ପଦ୍ମପୁର, ଗୁଣୁପୁର, ମୁନିଗୁଡ଼ା, ରାୟଗଡ଼ାର 778 ଗ୍ରାମରେ ଡ୍ରୋନ୍ ଉଡ଼ାଣ ସର୍ଭେ କାର୍ଯ୍ୟ ସରିଛି। ରେକର୍ଡ ପ୍ରସ୍ତୁତି ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ଗୁଡ଼ାରୀ ତହସିଲରେ 13ଟି ଗାଁର 316 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଜବତ କଲା ପୁରୀ ଗୋପ ଥାନା ପୋଲିସ। ଗୋଟିଏ ଅଟୋରେ ଲକ୍ଷାଧିକ ଟଙ୍କାର ଚୋରା ବିଦେଶୀ ମଦ ଚାଲାଣ ବେଳେ ଚଢ଼ାଉ କରିଥିଲା ପୋଲିସ। ଦୁଇ ଚୋରା ମଦ ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସଞ୍ଜ ସଳିତାରୁ ନିଆଁ ଲାଗି ଜଳିଗଲେ ମହିଳା। ପୁରୀ ଜିଲ୍ଲା ଗୋପ ବ୍ଲକ ଗଣେଶ୍ୱରପୁର ଗାଁରେ ଘଟିଛି ଏ ଘଟଣା। ସଙ୍କଟାପନ୍ନ ମହିଳାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ମହିଳା ବୁଲବୁଲ ମଲ୍ଲିକ ବାପଘର ଜଗନ୍ନାଥପଡ଼ାରୁ ଶ୍ୱଶୁର ଘରକୁ ଫେରିବା ଦିନ ସନ୍ଦେହଜନକ ଘଟଣା ଘଟିଥିଲା। ନିଆଁ ଲାଗିବା ପଛରେ ଅନ୍ୟ କିଛି କାରଣ ଅଛି ନା ନାହିଁ ସେ ସମ୍ପର୍କରେ ଗୋପ ପୋଲିସ ତଦନ୍ତ କରୁଛି। ବୌଦ୍ଧରେ ବର୍ଷା ଆରମ୍ଭ ହେବା ପରେ ଆରମ୍ଭ ହୋଇଛି ଚାଷ କାର୍ଯ୍ୟ। ତିନିଟି ବ୍ଲକ ହରଭଙ୍ଗା, କଣ୍ଟାମାଳ ଓ ବୌଦ୍ଧ ବ୍ଲକର 36ଟି ସମବାୟ ସମିତିରେ ବିହନ ବିକ୍ରି ଆରମ୍ଭ ହୋଇଛି। 31 ଜଣ ଘରୋଇ ଡିଲରଙ୍କ ମାଧ୍ୟମରେ ବିହନ ବିକ୍ରି ଚାଲିଛି। ଏପର୍ଯ୍ୟନ୍ତ ଜିଲ୍ଲାରେ 5000 କ୍ୱିଣ୍ଟାଲ ବିହନ ଯୋଗାଇ ଦିଆଯାଇଛି। ଚଳିତ ବର୍ଷ 9100 କ୍ୱିଣ୍ଟାଲ ବିହନ ବିକ୍ରି ପାଇଁ ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲା କୃଷି ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଝାଡ଼ଖଣ୍ଡ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଛି, ଯାହା ପ୍ରଭାବରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସୂଚନା ଦେଇଛି ବିଭାଗ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଭଳି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧାରେ ମଧ୍ୟ ବର୍ଷା ହୋଇପାରେ। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଦିନର ତାପମାତ୍ରା ବିଶେଷ ବୃଦ୍ଧି ହେବ ନାହିଁ। ଭଦ୍ରକ ଷ୍ଟେଟ୍ ବ୍ୟାଙ୍କ ଛକରୁ 12 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଟାଉନ ଥାନା ପୋଲିସ। ଦୁଇ ବାଇକ୍ ଲୁଟେରାଙ୍କ ଭିତରୁ ପୋଲିସ ଜଣକୁ ଗିରଫ କରିଛି। ତା ପକ୍ଷରୁ ଲୁଟ୍ ହୋଇଥିବା ଟଙ୍କା ଭିତରୁ 9 ଲକ୍ଷ ଟଙ୍କା ଜବତ ହୋଇଛି।
ଅନ୍ୟ ଲୁଟେରାକୁ ଧରିବାକୁ ପୋଲିସ ଜାଲ ବିଛାଇଥିବା ଏସ୍ପି ଚରଣ ସିଂ ମୀନା କହିଛନ୍ତି। ଗିରଫ ଯୁବକ ରାଜୁ ଓରଫ ଏମ୍ ଶ୍ରୀକାନ୍ତ। ରାଜୁର ଘର ଗଞ୍ଜାମ ଆସିକା ଥାନା ପାକାଲାପଲ୍ଲୀ ବୋଲି ଜଣାପଡ଼ିଛି। ମେ ମାସ 9 ତାରିଖରେ ଶିକ୍ଷକ ଅଶୋକ ଖିଲାର ଭଦ୍ରକ ଏସ୍ବିଆଇ ମୁଖ୍ୟ ଶାଖାରୁ ଟଙ୍କା ଉଠାଇ ଫେରୁଥିବା ବେଳେ ଲୁଟ୍ ହୋଇଥିଲା। ଦୁଇ ବାଇକ୍ ଲୁଟେରା ତାଙ୍କ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଫେରାର ଅନ୍ୟ ଅଭିଯୁକ୍ତ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ଏସ୍ପି କହିଛନ୍ତି। ରାଷ୍ଟ୍ରପତି ପାଇଁ ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ କଲେ ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଗହଣରେ ନାମାଙ୍କନ ଭରିଲେ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀପତ୍ରରେ ପ୍ରସ୍ତାବକ ଥିଲେ ବିଜେଡିର ମନ୍ତ୍ରୀ ଜଗନ୍ନାଥ ସାରକା ଓ ଟୁକୁନି ସାହୁ। ରାଜ୍ୟସଭା ସଚିବାଳୟରେ ପ୍ରାର୍ଥୀପତ୍ର ଦାଖଲ ବେଳେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ପ୍ରସ୍ତାବକ ଭାବେ ନାମାଙ୍କନ ପତ୍ରର ଗୋଟେ ସେଟ୍ ରିଟର୍ଣ୍ଣିଂ ଅଫିସରକୁ ଦେଇଥିଲେ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ଭାବେ ନାମାଙ୍କନ ଭରିବା ପରେ ଲୋକେ ଉତ୍ସବ ପାଳନ କରିଛନ୍ତି। ମୟୂରଭଞ୍ଜର ବାଇଦାପସିରେ ପରିବାର ଅଞ୍ଚଳବାସୀ ସେଲିବ୍ରେଟ୍ କରିଛନ୍ତି। ଦ୍ରୌପଦୀଙ୍କ ରାଇରଙ୍ଗପୁର ବାସଭବନ ସମ୍ମୁଖରେ ଏନେଇ ଲୋକଙ୍କ ଭିଡ଼ ଜମିଥିଲା। କଟକ କିଶୋରନଗର ଥାନା ସମ୍ମୁଖରେ ଆତ୍ମଦାହ କରିଥିବା ଗୁଣନିଧି ବିଷୋୟୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟଣାର ପ୍ରତିବାଦରେ କିଶୋରନଗର ଥାନା ଘେରାଉ କରିବା ସହ ଥାନା ଅଧିକାରୀଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ଲୋକେ। ଗୁଣନିଧିଙ୍କ ଏତଲା ଆଧାରରେ ପୋଲିସ ତାଙ୍କ ପୁତୁରାକୁ ଗିରଫ କରିଥିବା ବେଳେ ତାଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ସେଥିପାଇଁ କିଶୋରନଗର ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ସୁପାରିଶ କଲେ କଟକ ଗ୍ରାମାଞ୍ଚଳ ଏସ୍ପି। ଗୁଣନିଧିଙ୍କ ଏତଲା ଆଧାରରେ ପୁତୁରା ସାଗର ବିଷୋୟୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଫେରାର ଥିବା ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଠାବ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ପୋଲିସ। ରଥଯାତ୍ରା ଦିନ ଶ୍ରୀମନ୍ଦିର ଓ ସଂଲଗ୍ନ ଅଞ୍ଚଳ ହେବ ନୋ ଫ୍ଲାଇଂ ଜୋନ୍। ଏନେଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲା ପୋଲିସ ବିଭାଗ। ବଡ଼ଦାଣ୍ଡର ସମସ୍ତ କୋଠା ଉପରେ ମୁତୟନ ହେବେ ସ୍ୱତନ୍ତ୍ର ସୁରକ୍ଷା ବଳ। ରଥଯାତ୍ରା ପାଇଁ ପୁରୀ ସହରରେ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହେବ। ରଥଯାତ୍ରାକୁ ଶୃଙ୍ଖଳିତ ଓ ସୁରକ୍ଷିତ କରିବା ପାଇଁ 912 ପୋଲିସ ଅଫିସର, 2445 ହୋମଗାର୍ଡଙ୍କ ସହ 189 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ଭକ୍ତଙ୍କ ସୁରକ୍ଷା ତଥା ତିନି ରଥର ଭିତର ବାହାର କର୍ଡନ, ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ବିଜେଡିର ନବନିର୍ବାଚିତ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଶୁକ୍ରବାର ଶପଥ ଗ୍ରହଣ କରିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ନିରଞ୍ଜନ ବିଶିଙ୍କୁ ସାଂସଦ ଭାବେ ପଦ ଗୋପନୀୟତାର ଶପଥ ପାଠ କରାଇଥିଲେ। ନିରଞ୍ଜନ ବିଶି ଓଡ଼ିଆରେ ଶପଥ ପାଠ କରିଥିଲେ। କଟକ ମେୟର ନିର୍ବାଚିତ ହେବା ପରେ ବିଜେଡି ରାଜ୍ୟସଭା ସାଂସଦ ପଦରୁ ସୁବାସ ସିଂ ଇସ୍ତଫା ଦେଇଥିଲେ। ଇସ୍ତଫା ପରେ ଖାଲି ପଡ଼ିଥିବା ଏହି ଆସନରେ ନିରଞ୍ଜନ ବିଶି ନିର୍ବାଚିତ ହୋଇଥିଲେ। ରାଜ୍ୟସଭା ସଦସ୍ୟ ଭାବେ ତାଙ୍କ କାର୍ଯ୍ୟକାଳ ପାଖାପାଖି 4 ବର୍ଷ ରହିବ। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ରାଜ୍ୟସଭା ସଦସ୍ୟ ଭାବେ ଶ୍ରୀ ବିଶିଙ୍କ ସହ ଆନ୍ଧ୍ରପ୍ରଦେଶର 2, ତେଲେଙ୍ଗାନାର 2 ସାଂସଦଙ୍କୁ ଶପଥ ପାଠ କରାଯାଇଥିଲେ। ଗୁଜୁରାଟର କେବାଡ଼ିଆରେ ଚାଲିଥିବା ସବୁ ରାଜ୍ୟର କ୍ରୀଡ଼ାମନ୍ତ୍ରୀଙ୍କ ବୈଠକରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଏକ ନୂଆ ଘୋଷଣା କଲେ। ଖେଲୋ ଇଣ୍ଡିଆ ୟୁଥ୍ ଓ ଖେଲୋ ଇଣ୍ଡିଆ ସ୍କୁଲ ପରେ ଖେଲୋ ଇଣ୍ଡିଆ ଆଦିବାସୀ ଖେଳ ପାଇଁ ପ୍ରସ୍ତାବ ଦେଲେ ଅନୁରାଗ। ବୈଠକରେ ଉପସ୍ଥିତ ସବୁ ରାଜ୍ୟ ଏହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ଗୁଜୁରାଟ ଭଦୋଦରାରେ ଏକ ବହୁମହଲା ବିଶିଷ୍ଟ ସ୍କୁଲ କୋଠାରେ ଅଗ୍ନିକାଣ୍ଡ। ଭଦୋଦରାରେ ମକରପୁର ଅଞ୍ଚଳ ଫିନିକ୍ସ ସ୍କୁଲରେ ଅଗ୍ନିକାଣ୍ଡ ଘଟିଥିଲା। 500ରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲରେ ଉପସ୍ଥିତ ଥିଲେ। ସ୍କୁଲରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ସୁରକ୍ଷିତ ଭାବେ। 4 ମହଲା ବିଶିଷ୍ଟ କୋଠାର ତୃତୀୟ ମହଲାର ଏମ୍ସିବି ସୁଇଚ୍ ବୋର୍ଡରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ତୃତୀୟ ଓ ଚତୁର୍ଥ ମହଲାରେ ଥିବା ଛାତ୍ର ଫସି ଯାଇଥିଲେ। ସେମାନଙ୍କୁ ଅଗ୍ନି ନିର୍ବାପକ ଦଳ ଉଦ୍ଧାର କରିଥିଲେ। କାୟମ ରହିଲା ଏସ୍ଆଇଟିର କ୍ଲୋଜର ରିପୋର୍ଟ। 2002 ମସିହା ଗୁଜୁରାଟର ଗୁଲବର୍ଗ ସୋସାଇଟି ହିଂସାକାଣ୍ଡରେ ଏସ୍ଆଇଟିର କ୍ଲୋଜର ରିପୋର୍ଟ ବିରୋଧରେ ଜାକିଆ ଜାଫ୍ରିଙ୍କ ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ତଥ୍ୟର ଅଭାବ ଓ ଆବେଦନ ଆଦେଶ ଦେବା ଗ୍ରହଣଯୋଗ୍ୟ ନୁହେଁ ବୋଲି ଦର୍ଶାଇ ସୁପ୍ରିମକୋର୍ଟରେ 3 ଜଣିଆ ଖଣ୍ଡପୀଠ ଜାକିଆଙ୍କ ଆବେଦନକୁ ଖାରଜ କରିଛନ୍ତି। ଏଥିସହ ଏସ୍ଆଇଟିର କ୍ଲୋଜର ରିପୋର୍ଟ ନେଇ ମାଜିଷ୍ଟ୍ରେଟ୍ ଦେଇଥିବା ରାୟ ଠିକ୍ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। 2002 ଫେବୃଆରୀ 28ରେ ଅହମ୍ମଦାବାଦର ଗୁଲବର୍ଗ ସୋସାଇଟିରେ ଘଟିଥିବା ହିଂସାକାଣ୍ଡରେ ଏହସାନ ଜାଫ୍ରିଙ୍କ ମୃତ୍ୟୁ ହୋଇଥିଲା। ହିଂସା ଘଟଣାର ଯାଞ୍ଚ ପାଇଁ ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଆର୍.କେ. ରାଘବନଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ କରିଥିଲେ ସୁପ୍ରିମକୋର୍ଟ। ଗୁଜୁରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟମାନଙ୍କୁ ଡାକି ପଚରାଉଚରା କରାଯାଇଥିଲା। 2012ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟ 63 ଜଣଙ୍କୁ ଏସ୍ଆଇଟି କ୍ଲିନ୍ଚିଟ୍ ଦେବା ସହ ମାଜିଷ୍ଟ୍ରେଟଙ୍କ ନିକଟରେ କ୍ଲୋଜର ରିପୋର୍ଟ ଦାଖଲ ହୋଇଥିଲା। ଏହା ବିରୋଧରେ ଗୁଜୁରାଟ ହାଇକୋର୍ଟରେ ନିରାଶ ହେବା ପରେ ଜାକିଆ ଜାଫ୍ରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଫିସରେ ଭଙ୍ଗାରୁଜା। କେରଳର ୱାୟନାଡରେ ଥିବା ରାହୁଲଙ୍କ ସାଂସଦ କାର୍ଯ୍ୟାଳୟରେ ପଶି କିଛି ଛାତ୍ର ଭଙ୍ଗାରୁଜା କରିଛନ୍ତି। ରାହୁଲଙ୍କ କାର୍ଯ୍ୟାଳୟ କୋଠା ଉପରେ ଚଢ଼ି ଏସ୍ଏଫ୍ଆଇର ପତାକା ଲଗାଯାଇଛି।
ରାହୁଲଙ୍କ ଅଫିସ ଆଗରେ ନାରାବାଜି ସହ ବିକ୍ଷୋଭ କରାଯାଇଛି। ସ୍ଥିତି ନିୟନ୍ତ୍ରଣକୁ କରିବାକୁ ଯାଇ ବିକ୍ଷୋଭକାରୀଙ୍କ ଉପରେ ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ଘଟଣା ପଛରେ ଛାତ୍ର ସଂଗଠନ ଏସ୍ଏଫ୍ଆଇର ସମ୍ପୃକ୍ତି ଥିବା କଂଗ୍ରେସ ଦଳ ତରଫରୁ ଅଭିଯୋଗ ହୋଇଛି। ରାହୁଲଙ୍କ ଅଫିସ ଭଙ୍ଗାରୁଜା ଘଟଣାକୁ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ତୀବ୍ର ନିନ୍ଦା କରିଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। କେରଳର ପାହାଡ଼ିଆ ଅଞ୍ଚଳରେ ବଫର ଜୋନ୍ ସୃଷ୍ଟି ପ୍ରସଙ୍ଗରେ ରାହୁଲ ବିଫଳ ହୋଇଥିବା ବିକ୍ଷୋଭକାରୀ କହିଛନ୍ତି। ଆଜିଠାରୁ ବିଦେଶ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 26 ଓ 27 ତାରିଖ 2 ଦିନ ଜର୍ମାନୀରେ ଥିବା G7 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ଜର୍ମାନୀ ଗସ୍ତ କରିବେ। ସେଠାରେ G7 ଦେଶ ସମୂହର ନେତାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହି ବୈଠକରେ ଭାରତ ବ୍ୟତୀତ ଜର୍ମାନୀ, ଆର୍ଜେଣ୍ଟିନା, ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ, ସିନେଗାଲ ସାମିଲ ହେବେ। ସମ୍ମିଳନୀରେ ପର୍ଯ୍ୟଟନ, ଖାଦ୍ୟ ସୁରକ୍ଷା, ଶକ୍ତି, ଜଳବାୟୁ, ସ୍ୱାସ୍ଥ୍ୟ ଆଦି ବିଷୟରେ ଆଲୋଚନା ହେବ। ଏଥିସହ ମୋଦି ଜର୍ମାନୀରେ ଥିବା ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ। ଏହାପରେ 28 ତାରିଖରେ ପ୍ରଧାନମନ୍ତ୍ରୀ UAE ଗସ୍ତ କରିବେ। ଅଗ୍ନିବୀର ବାୟୁସେନା ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ। ଆଶାୟୀ ପ୍ରାର୍ଥୀ ଅଗ୍ନିପଥରେ ପଞ୍ଜୀକୃତ କରିପାରିବେ। ଆସନ୍ତା ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଜାରି ରହିବ। ଅନଲାଇନ୍ ପରୀକ୍ଷା କରାଯିବା ପରେ ଚୟନ ପ୍ରାର୍ଥୀ ଅଗ୍ନିବୀର ଭାବେ ବାୟୁସେନାରେ ନିଯୁକ୍ତି ସୁଯୋଗ ପାଇବେ। ଭାରତୀୟ ବାୟୁସେନାର ସୂଚନା ଅନୁଯାୟୀ ଅଗ୍ନିପଥ ଯୋଜନାରେ ପଞ୍ଜୀକରଣ କରିଥିବା ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଜୁଲାଇ 24 ତାରିଖରୁ 31 ଯାଏଁ ଅନଲାଇନ୍ ପରୀକ୍ଷା ହେବ। ପରେ 21 ଅଗଷ୍ଟରୁ 28 ତାରିଖ ଭିତରେ ଚୟନ ପ୍ରାର୍ଥୀଙ୍କ ଫିଜିକାଲ ଫିଟନେସ୍ ଟେଷ୍ଟ ହେବ। 29 ନଭେମ୍ବରରୁ ନଭେମ୍ବର 8 ଯାଏଁ ମେଡିକାଲ ଟେଷ୍ଟ କରାଯିବ। ପରୀକ୍ଷାରେ ଯେଉଁ ପ୍ରାର୍ଥୀ ଉତ୍ତୀର୍ଣ୍ଣ ହେବେ, ଡିସେମ୍ବରରେ ସେମାନଙ୍କ ନାଁ ପ୍ରକାଶ ପାଇବ। ଏଥିସହ 30 ଡିସେମ୍ବରରୁ ସେମାନଙ୍କ ଟ୍ରେନିଂ ଆରମ୍ଭ ହେବ। ଏନେଇ ସେନା ପକ୍ଷରୁ ଆନୁଷ୍ଠାନିକ ବିବୃତ୍ତି ଜାରି ହୋଇଥିଲା। କରୋନା ଯୋଗୁଁ ଦୀର୍ଘ 2 ବର୍ଷ ପାଇଁ ସେନାରେ ନିଯୁକ୍ତି ବନ୍ଦ ଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଗ୍ନିପଥ ଯୋଜନା ଘୋଷଣା। ଅଗ୍ନିପଥ ଯୋଜନାରେ ଅଗ୍ନିବୀର ଭାବେ 4 ବର୍ଷ ସେନାରେ ସୁଯୋଗ ମିଳିବ। ସର୍ବଭାରତୀୟ ପ୍ରତିଭା ଆଧାରରେ ନିଯୁକ୍ତ ହେବ। ଆକର୍ଷଣୀୟ ମାସିକ ବେତନ ଓ ସେବାନିଧି ପ୍ୟାକେଜ ରହିଛି।